ନମସ୍କାର, ମୁଁ ଚିତ୍ରା ରାଣୀ ପାତ୍ର ବାଲେଶ୍ୱରରୁ କହୁଛି। ମୋର କବିତାର ଶୀର୍ଷକ ସବୁଠୁ ଆମ ଭାଷା ସୁନ୍ଦର। ଆଜି ଓଡିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ ଉପଲକ୍ଷେ ଏ କବିତାଟି ରଚିତ। ଶୁଣ। ସବୁଠୁ ସୁନ୍ଦର ଗାଁଟି ମୋହର, ମାତୃଭାଷା ତାର ଆହୁରି ଭଲ। ମାର ଭାଷାଟି ଓଡ଼ିଆ ଅଟଇ, ଲିପି ସବୁ ତାର ଭାରି ସୁଗୋଲ। ମନେ ପଡ଼ିଗଲେ ପିଲାଦିନ କଥା, ଗାଁ ଚାଟଶାଳୀ ଆଖିରେ ଭାସେ। ଗୁରୁଜୀ ଆମର ଧ୍ୟାନ ଦେଉଥିଲେ, ଓଡ଼ିଆ ଭାଷାର ପ୍ରାଧାନ୍ୟ ଦିଶେ। କେତେ ହସ୍ତାକ୍ଷର ଲେଖୁଥିଲୁ ଆମେ ଓଡ଼ିଆ ଅକ୍ଷରେ ସୁନ୍ଦର କରି। ଏବେ ଆଉ କେହି ଲେଖୁନି ସେପରି, ଦୁଃଖ ଆସୁଅଛି ମନରେ ଭାରି। ସହରରେ ରହି ସହରୀ ଢଙ୍ଗରେ କଥା ସବୁ ସିନା କଥା କହୁ ସିନା ନାନା ଭାଷାରେ, ହେଲେ ଓଡ଼ିଆକୁ କେହି ସରି ନୁହେଁ, ସବୁଠାରୁ ପରା ଶ୍ରେଷ୍ଠ ଲାଗେରେ। ଭୁଲିଯିବା ନାହିଁ ମାତୃଭାଷା ଆମ ଜାତିର ସଂସ୍କୃତି ଗୌରବ ଗାଥା। ମଥା ନତ କରି ମହତ ବଢ଼ାଇ ଗାଉଥିବା ବୀର ଯଶର କଥା, ଗାଉଥିବା ବୀର ଯଶର କଥା। ଭୁଲିବାନି ଆମେ ଆମରି ଭାଷାକୁ, ଓଡ଼ିଆକୁ ଲେଖି ପଢ଼ିବା ଯେବେ। ଆମ ଭାଷା ପ୍ରୀତି ଅତୁଟ ରଖିବା, କହୁଥିବା କଥା ଓଡ଼ିଆ ସର୍ବେ, କହୁଥିବା କେତେ ଓଡ଼ିଆ ସର୍ବେ। ଧନ୍ୟବାଦ।